ସୋ ଆଗକୁ ରହିଛି +3 ଆଡ଼ମିସନ୍। ତ +3 ଆଡ଼ମିସନ୍ ଯେଉଁମାନେ ବି କରିବେ, ତ ସେମାନଙ୍କର ଡାଉଟ୍ ରହିଛି କି ଆମ ଲ୍ୟାପଟପ୍ ପାଇଁ କଟ୍ ମାର୍କ କେତେ ଯିବ। ଇଭେନ୍ ଯଦି ଗୋଟେ ଷ୍ଟୁଡେଣ୍ଟସ୍ ତ +3 ନ କରୁଛି, ତାକୁ ଲ୍ୟାପଟପ୍ ପାଇଁ 30,000 ଟଙ୍କା ମିଳିବ ନା ନାହିଁ? ଦେନ୍ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ କରୁଛନ୍ତି କି କିଛି କାରଣ ପାଇଁ ଆମେ +3ର ଫାର୍ଷ୍ଟ ଫେଜ୍ରେ ଅନଲାଇନ୍ ଆବେଦନ କରିପାରିଲୁ ନାହିଁ, ତ ସେକେଣ୍ଡ ଫେଜ୍ ଆସିବ ନା ନାହିଁ? ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ମେରିଟ୍ ଲିଷ୍ଟର ସିଲେକ୍ସନ୍ ତ କେବେ ଆଉ କେଉଁ ସମୟରେ ପ୍ରକାଶ ପାଇବ? ସୋ ଏ ଟପିକ୍ରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିବ, ଦେନ୍ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ସାଙ୍ଗମାନଙ୍କୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିଦେବେ। ସୋ ଏବେ ତ ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରହିଛି, ଯାହାକି ଆଗରୁ ଏମିତି ନଥିଲା, ତ ଏବେ ଚେଞ୍ଜ ହେଇସାରିଛି। ତ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଡାଉଟ୍ ରହୁଥିଲା କି ତ ନୂଆ ସରକାର ଆସିଲେ ତ ଆମକୁ ଲ୍ୟାପଟପ୍ ବାଦେ 30,000 ଟଙ୍କା ମିଳିବ ନା ନାହିଁ? ତ ଫାଇନାଲି ଏଇ ନୋଟିସ୍ ଆସିଗଲା ଆଉ ଲ୍ୟାପଟପ୍ ବାଦେ 30,000 ଟଙ୍କା ମିଳିବ। ତ ଯଦି ଗୋଟେ ଷ୍ଟୁଡେଣ୍ଟ +2 ପରେ +3 କରୁନି, ସେ ଲ୍ୟାପଟପ୍ ପାଇବା ପାଇଁ ଏଲିଜିବଲ୍ ଅଛି। ତ ଏ କ୍ଷେତ୍ରରେ ସେ ଲ୍ୟାପଟପ୍ ପାଇଁ 30,000 ଟଙ୍କା ପାଇପାରିବ ନା କିଭଳି? ତ ସେ ଯେଉଁ କଲେଜରେ +2 କରିଥିଲା, ତ ସେଇଠୁ ହିଁ ତାର ସିଲେକ୍ସନ୍ ଆସିବ। ଦେନ୍ ରହିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2ରେ ଗୋଟେ କଲେଜରେ ପଢୁଥିଲେ, ଦେନ୍ +3ରେ ଆଉ ଗୋଟେ କଲେଜରେ ପଢ଼ିଲେ, ତାଙ୍କର ମଧ୍ୟ ଯେଉଁଠି ସେମାନେ +2 କରିଥିଲେ, ସେଇଠୁ ହିଁ ତାଙ୍କର ସିଲେକ୍ସନ୍ ଆସିବ, ଯାହାକି ଲ୍ୟାପଟପ୍ ପାଇଁ। ତ ଆମେ ଯଦି ଡିବିଟି ସ୍କିମ୍ର କଟ୍ ଅଫ୍ ମାର୍କ କଥା କହିବା, ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଟା କଟ୍ ଅଫ୍ ମାର୍କ ଆସିଥାଏ। ତ ସବୁ ଡିଷ୍ଟ୍ରିକ୍ଟରେ କଟ୍ ଅଫ୍ ମାର୍କ ସେମ୍ ନଥାଏ। ତ +3ର ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ଜୁନ୍ 25 ତାରିଖରେ ପ୍ରକାଶ ପାଇବ, ଯାହାକି 4ଟା ପିଏମ୍ରେ। ଦେନ୍ ଯେଉଁମାନେ କମେଣ୍ଟ କରୁଥିଲେ କି ତ ଫାର୍ଷ୍ଟ ଫେଜ୍ରେ ଆମେ ଅନଲାଇନ୍ରେ ଆବେଦନ କରିପାରିନୁ, ତ ସେକେଣ୍ଡ ଫେଜ୍ ଆସିବ ନା ନାହିଁ? ତ ଦେଖନ୍ତୁ, ଏପର୍ଯ୍ୟନ୍ତ ରିଭାଇଜ୍ ଡେଡଲାଇନ୍ ଆସିନି, କିନ୍ତୁ ଆଶା କରାଯାଉଛି କି ବହୁତ ଜଲ୍ଦି ତୁମର ଡେଡଲାଇନ୍ ଆସିବ, କାହିଁକି ନା ପ୍ରତିବର୍ଷ ତୁମର ରିଭାଇଜ୍ ଡେଡଲାଇନ୍ ଆସିଥାଏ। ତ ଏଥର ମଧ୍ୟ ସେକେଣ୍ଡ ଫେଜ୍ର ଡେଡଲାଇନ୍ ଆସିବାର ସମ୍ଭାବନା ଯାହାକି 97% ରହିଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।